ଯଦି ଏଠାରେ ସେମାନେ ଆଣବିକ ଶକ୍ତି ପ୍ରକଳ୍ପ ବା କେନ୍ଦ୍ର ସ୍ଥାପନ କରନ୍ତି, ତାହେଲେ ଆର ପାର କା ଲଢ଼େଇ ହେବ ଏବଂ ସରକାରକୁ ତାର ପରିଣାମ ଭୋଗିବାକୁ ପଡ଼ିବ।
ଜମି ଜଙ୍ଗଲ ଅଧିକାର ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରାଯାଉ।
ନବରଙ୍ଗପୁରରେ ଏନ୍ଟିପିସି ପ୍ରକଳ୍ପକୁ ତୀବ୍ର ବିରୋଧ। 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ବିଶାଳ ସମାବେଶ। ଜମି ତ ଦୂରର କଥା, ଖଣ୍ଡେ ମାଟି ବି ଦବୁନି। ପ୍ରସ୍ତାବିତ ଏନ୍ଟିପିସି ଅଣୁବିଦ୍ୟୁତ ପ୍ରକଳ୍ପକୁ ନେଇ ନବରଙ୍ଗପୁରରେ ସୃଷ୍ଟି ହୋଇଛି ବିଶାଳ ଜନ ଆକ୍ରୋଶ। ସର୍ଭେ, ଜମି ଅଧିଗ୍ରହଣ ଓ ପ୍ରାରମ୍ଭିକ କାର୍ଯ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି 5000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକେ। ଆଦିବାସୀଙ୍କ ଜମି, ଜଙ୍ଗଲ ଓ ଜୀବିକାର ସୁରକ୍ଷା ପାଇଁ ଗର୍ଜିଛନ୍ତି ବିରୋଧୀ। ସ୍ଥାନୀୟ ଲୋକଙ୍କ ସହମତି ନ ନେଇ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ନ କରି କୌଣସି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଯାଇ ପାରିବ ନାହିଁ ବୋଲି ପ୍ରତିବାଦକାରୀ ଚେତାବନୀ ଦେଇଛନ୍ତି। ସର୍ଭେ ଓ ଜମି ସମ୍ପର୍କିତ କାର୍ଯ୍ୟକୁ ନେଇ ଲୋକଙ୍କ ମନରେ ସନ୍ଦେହ ଓ ଆଶଙ୍କା ଘାରିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଇନଗତ ନିୟମ ଓ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦେବାକୁ ଦାବି ହୋଇଛି। ଏହି ପ୍ରତିବାଦ ସମାବେଶରେ ବିଜେଡି ଓ କଂଗ୍ରେସର ବହୁ ବରିଷ୍ଠ ନେତା ଏକାଠି ହୋଇ ପ୍ରତିବାଦକାରୀଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସମାବେଶରେ ବରିଷ୍ଠ ନେତା ପ୍ରଦୀପ ମାଝୀ, ରମେଶ ମାଝୀ, ଭୁଜବଳ ମାଝୀ, ସନରାଜ ଗଣ୍ଡ ଏବଂ ଲିପିକା ମାଝୀ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଜନସାଧାରଣ ଭୟଭୀତ। ସମସ୍ତେ ରାତି ଅନିଦ୍ରାରେ କଟାଉଛନ୍ତି। ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଆଗାମୀ ଭବିଷ୍ୟତ ତାଙ୍କର କ'ଣ ହେବ ବୋଲି। ପ୍ରସ୍ତାବିତ ଆଣବିକ ପ୍ରକଳ୍ପ ଯଦି ଏଠାରେ ହୁଏ, ତାହେଲେ ସମସ୍ତେ ଜମିହରା ହେବେ। ଜଳ, ସ୍ଥଳ, ଆକାଶ ପ୍ରଦୂଷଣ ହେବ। କ୍ୟାନ୍ସର ରୋଗ ନୀତିଦିନିଆ ରୋଗ ଏଠାରେ ହେଇଯିବ। ଏ ଅଞ୍ଚଳକୁ ମିଲିଟାରୀ ଟେକଅପ୍ କରିବ ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେବ। ଏଣୁକରି ଆଜି ସେ ଅଞ୍ଚଳର ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାର ଭିଟାମାଟିର ଲଢ଼େଇରେ ସାମିଲ ହେଇଥିଲେ। ଆମେ ସମସ୍ତେ ଆଜି ସରକାରଙ୍କୁ ଚେତାବନୀ ଦେଇଛୁ। ଆଜି ଆମେ ସରକାରଙ୍କୁ ଚେତାବନୀ ଦେଇଛୁ ଯେ ତୁରନ୍ତ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ ଏବଂ ଏଠାରେ କରିବାର ଭ୍ରୂକ୍ଷେପ କରନ୍ତୁ ନାହିଁ। ଯଦି ଏଠାରେ ସେମାନେ ଆଣବିକ ଶକ୍ତି ପ୍ରକଳ୍ପ ବା କେନ୍ଦ୍ର ସ୍ଥାପନ କରନ୍ତି, ତାହେଲେ ଆର ପାର କା ଲଢ଼େଇ ହେବ ଏବଂ ସରକାରକୁ ତାର ପରିଣାମ ଭୋଗିବାକୁ ପଡ଼ିବ। 2024 ନିର୍ବାଚନରେ ନରେନ୍ଦ୍ର ଭାଇ ମୋଦି ଏ ଅଞ୍ଚଳକୁ ଭୋଟ ପ୍ରଚାରକୁ ଆସିନଥିଲେ, ଆଦାନୀ ପାଇଁ ଜମି ଦେଖିବାକୁ ଆସିଥିଲେ। ଆଜି ନରେନ୍ଦ୍ର ମୋଦି ଭାଇ ଆଦାନୀ ପାଲଟି ଯାଇଛନ୍ତି। ସେ ଆଉ ଦେଶର ପ୍ରଧାନମନ୍ତ୍ରୀ ହେଇକି ନାହାନ୍ତି, ଗୋଟେ ଏଜେଣ୍ଟ ପାଲଟି ଯାଇଛନ୍ତି ଆଦାନୀ କମ୍ପାନୀର। ତାଙ୍କୁ ଆଗାମୀ ଦିନରେ ୟାର ଜବାବ ରଖିବାକୁ ପଡ଼ିବ ଜନସାଧାରଣଙ୍କ ଆଗରେ।
ଦଳମତ ନିର୍ବିଶେଷରେ ନବରଙ୍ଗପୁର ଜିଲ୍ଲାବାସୀ ଏକାଠି ହେଇଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାର ତେନ୍ଦୁଲକୁଣ୍ଟି ଅଞ୍ଚଳରେ ଯେଉଁ ଆଣବିକ ଶକ୍ତି ପ୍ରକଳ୍ପ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ଯେଉଁ ପ୍ରକଳ୍ପ କରିବା ପାଇଁ କେନ୍ଦ୍ର ସରକାର ବିଚାର କରିଛନ୍ତି, ବର୍ତ୍ତମାନ ସଏଲ୍ ଟେଷ୍ଟ କରାହେଉଛି। ତେଣୁ ସେ ଅଞ୍ଚଳର ଜନସାଧାରଣଙ୍କର ସହିତ କୌଣସି ଆଲୋଚନା ହେଇନି। ସେ ଅଞ୍ଚଳର ପଲ୍ଲୀ ସଭା, ଗ୍ରାମ ସଭା କିଛି ହେଇନି। ତେଣୁ ଜନସାଧାରଣ ଗୋଟେ ସନ୍ଦେହରେ ରହିଛନ୍ତି ଯେ ଏଇ ପ୍ରକଳ୍ପ ହେବା ଦ୍ୱାରା ଆମର ନିଶ୍ଚିତ ଭାବରେ କ୍ଷତି ରହିବ। ତେଣୁ ଆମେ ଚାହୁଁଛୁ, ଏହି ପ୍ରକଳ୍ପ ହେବା ଦ୍ୱାରା ଲୋକଙ୍କର ଯଦି କ୍ଷତି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହାକୁ ବିରୋଧ କରାହେବ। ତେଣୁ ଆଜି ସମସ୍ତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଜନସାଧାରଣ ଏକାଠି ହେଇକିରି ଆଜି ନବରଙ୍ଗପୁର ସର୍କିଟ ହାଉସଠୁ ଆରମ୍ଭ କରି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଗୋଟେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସାମିଲ ହେଇଛନ୍ତି। ଆମେ ଚାହୁଁଛୁ ଏଇ ଆଣବିକ ପ୍ରକଳ୍ପ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ, ଯାହାଦ୍ୱାରା ଆଦାନୀକୁ ସେମାନେ ସାଟିସ୍ଫାଏ କରିବା ପାଇଁ ଏହି ପ୍ରକଳ୍ପ କରୁଛନ୍ତି। ଆପଣମାନେ ଦେଖୁଥିବେ, ଆଦାନୀ ଭାରତମାଳା ପ୍ରୋଜେକ୍ଟ କଲା। ଭାରତମାଳା ପ୍ରୋଜେକ୍ଟରେ ଆଇଆଇଟି ଖଡ଼ଗପୁରଠୁ ଆରମ୍ଭ କରି ଆଇଆଇଟି ଚେନ୍ନାଇ ପର୍ଯ୍ୟନ୍ତ ବଡ଼ ବଡ଼ ଇଞ୍ଜିନିୟର ଯେଉଁମାନେ ପାଠ ପଢ଼ିଛନ୍ତି, ସେଇ ପ୍ରକଳ୍ପ କଲେ। ଭାରତମାଳା ପ୍ରକଳ୍ପ ଆଜି ଦେଉଳା ଠାରେ ପାଣି ମରୁଛି, କେଉଁ ଭଳିଆ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି। ତେଣୁ ସେଭଳି ଯେଉଁ କେନ୍ଦ୍ର ସରକାର ଆଦାନୀକୁ ଯେଭଳି ଭାବରେ ବ୍ୟବସ୍ଥିତ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ଆସିଲେଣି, ନବରଙ୍ଗପୁର ଜିଲ୍ଲା ପାଖକୁ ଆସିବା ପାଇଁ ସମୟ ଲାଗିବ ନାହିଁ। ତେଣୁ ଆମେ ଚାହୁଁଛୁ ଏହି ପ୍ରକଳ୍ପକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ଜନସାଧାରଣଙ୍କର ସୁରକ୍ଷା, ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରାଯାଉ।
ସରକାର ପ୍ରକଳ୍ପ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରନ୍ତୁ ବୋଲି ଦାବି ହୋଇଛି। ଯଦି ଜମି, ଜଙ୍ଗଲ ଓ ଜୀବିକାର ସୁରକ୍ଷା ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟାନକ ରୂପ ନେବ ବୋଲି ସମାବେଶରୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନେତା ପ୍ରଦୀପ ମାଝୀ କହିଛନ୍ତି, ସାଧାରଣ ନିର୍ବାଚନ ସମୟରେ ନବରଙ୍ଗପୁରକୁ ନରେନ୍ଦ୍ର ମୋଦିଙ୍କ ଗସ୍ତ କେବଳ ନିର୍ବାଚନୀ ପ୍ରଚାର ପାଇଁ ନଥିଲା।
ନବରଙ୍ଗପୁର ଜିଲ୍ଲାର ଜମି ଆଦାନୀଙ୍କୁ ଦେବା ପାଇଁ ଜାଗା ଦେଖିବାକୁ ଆସିଥିବା ସେ ଅଭିଯୋଗ କରିଛନ୍ତି ଏବଂ ଏନ୍ଟିପିସି ପ୍ରକଳ୍ପ ପାଇଁ ଜମି ତ ଦୂରର କଥା, ଖଣ୍ଡେ ମାଟି ବି ଦେବୁନି ବୋଲି ପ୍ରଦୀପ ମାଝୀ କହିଛନ୍ତି।
ବର୍ତ୍ତମାନ ଆଜିର ଦିନ ଖାଲି ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହିଁଲୁ ଯେ ଆମେ ଜାଗ୍ରତ ହେଇଗଲୁଣି, ଆପଣ ପଛଘୁଞ୍ଚା ଦିଅନ୍ତୁ ବୋଲିକରି। ଯୋଉ କଥା ବିଚାର କରୁଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ମାଟିରେ ଯୋଉ ଏନଟିପିସିଏଲ ତରଫରୁ ଯୋଉ ସର୍ଭେ ଚାଲିଛି, ଯୋଉ ଆଣବିକ ପ୍ରକଳ୍ପ ଯୋଉଟା ତିଆରି କରିବା ପାଇଁ, ତାର ବିରୋଧରେ ନବରଙ୍ଗପୁର ଜିଲ୍ଲାର ନାରୀ ମହାସଂଘଠୁ ଆରମ୍ଭ କରି କରି କୃଷକ ସଂଗଠନ, ଆଦିବାସୀ ସଂଗଠନ, ଶ୍ରମିକ ସଂଗଠନ ଆଉ ସମସ୍ତ ଗରିବ ଲୋକ ଏକଜୁଟ ହେଇକି ଆଜି ରାଜରାସ୍ତାରେ ବାହାରିଲେ। ସର୍ବଜାତି ସର୍ବଧର୍ମ ସମସ୍ତେ ମିଶିକରି, ସବୁ ପାର୍ଟି ମିଶିକରି ଆଗାମୀ ଦିନରେ ଏଇ ଲଢ଼େଇକୁ ଆହୁରି ମଜବୁତ କରିବୁ। ଆମେ କହୁଛୁ ଯେ ନବରଙ୍ଗପୁର ଜିଲ୍ଲା ଗୋଟେ fifth schedule area। Fifth schedule area ଭିତରେ ଆମର କଥା ଶୁଣା ନ ଯାଉ, ମାତ୍ର ଏଇଠି ଯୋଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଦୁଇଟା ଜଜମେଣ୍ଟ ଅଛି। ଗୋଟେ ହେଉଛି 1997ର ଆମର ସମତା ଜଜମେଣ୍ଟ, ଯୋଉଠି ସୁପ୍ରିମକୋର୍ଟ ଡାଇରେକ୍ଟ କହିସାରିଛନ୍ତି ଯେ ଫିଫ୍ଥ ସିଡ୍ୟୁଲ ଏରିଆ ଭିତରେ ସରକାରର ଗୋଟେ ଇଞ୍ଚ ଜମି ନାହିଁ, ତ କୌଣସି ପ୍ରକଳ୍ପ ବା କୌଣସି ଫ୍ୟାକ୍ଟ୍ରି ବସାଇବା ଆଗରୁ ଗ୍ରାମ ସଭା ନିହାତି ଦରକାର। ସେମ୍ ଟୁ ସେମ୍ 2013ରେ ଆମର ଯୋଉ ଗୋଟେ ଜଜମେଣ୍ଟ ଆସିଲା, ସେଇ ଜଜମେଣ୍ଟରେ ବି କୁହାଗଲା ଯେ ବେଦାନ୍ତ ବିରୋଧୀ ଜଜମେଣ୍ଟ ଯୋଉଟା, ସେଇଠି ମଧ୍ୟ କୁହାଗଲା ଗ୍ରାମ ସଭାର ବିନା ଅନୁମତିରେ କୌଣସି ଶିଳ୍ପ ବା ଖଣି ଖାଦାନ କାରଖାନା ବସି ପାରିବ ନାହିଁ। ତ ଆଜି ଆମେ ଜିଲ୍ଲା ପ୍ରଶାସନକୁ ବା ରାଜ୍ୟ ସରକାରକୁ ଚେତାଇବା ପାଇଁ ଆରୁ ସେଇ ବିଷୟ ଜଣାଇବା ପାଇଁ ଆସିଲୁ ଯେ ଆମେ କଣ ଦାବି କରୁଛୁ ଅଲଗା କଥା, ମାତ୍ର ଏଇ ଜାଗାରେ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାନଯାଉ, ପଞ୍ଚମ ଅନୁସୂଚିତ ଅଞ୍ଚଳର ଆଇନକୁ ଉଲ୍ଲଂଘନ କରାନଯାଉ, ମାନ୍ୟବର ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଅଛି, ତାକୁ ପାଳନ କରାଯାଉ ଏବଂ ସମସ୍ତଙ୍କୁ ସମ୍ମାନ ସହିତ ନିଜର ଜୀବନ ଜୀବିକା ସହିତ କେମିତି ବଞ୍ଚି ପାରିବେ ଆଉ ଜମିର ସୁରକ୍ଷା କେମିତି ହେବ, ତାର ଉପରେ ବିଚାର କରାଯାଉ ବୋଲି ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ଆସିକି ଯୋଗ ଦେଲୁ ଏଠି।
ସାର୍ ନମସ୍କାର, ମୁଁ ଜଗନ୍ନାଥ ଜାନି, ନବରଙ୍ଗପୁର ଜିଲ୍ଲା ତେନ୍ଦୁଲଖଣ୍ଡି ବ୍ଲକରୁ ବିଲଙ୍ଗସ୍ କରୁଛି। ଆମେ ସମସ୍ତେ ଗ୍ରାମବାସୀ ଆସିଛୁ ବର୍ତ୍ତମାନ ସବ୍ କଲେକ୍ଟର ସାର୍ଙ୍କ ପାଖକୁ କି ଆମେ ସମସ୍ତେ ଦାବିପତ୍ର ଦେବା ପାଇଁ ଆସୁ ଯେ ଆଗାମୀ 21 ଦିନ ଭିତରେ ଯେ ମାନେ ଯେମିତିକି ଆମ ସମସ୍ତଙ୍କୁ ଏଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏଇ ଜାଗାରୁ ଅନ୍ୟ ଜାଗାକୁ ହବା, ମାନେ ଅନ୍ୟ ଜାଗାରେ ସିଫ୍ଟ କରିବା ପାଇଁ। ଯଦି ଅନ୍ୟ ଜାଗାରେ ସିଫ୍ଟ ନ ହବ, ଆମେ ସମସ୍ତେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ପଛେଇବୁ ନାହିଁ ସାର୍। ଆମେ ଏହା ନିର୍ଣ୍ଣୟ ନେଇଛୁ। ଦେଖନ୍ତୁ ସାର୍, ଆମ ଏରିଆରେ ଯଦି ଦେଖିବାକୁ ଗଲେ ଆମ ଜାଣତରେ କମ ସେ କମ 12ରୁ 13ଟା ଗାଁ ତ ଡାଇରେକ୍ଟଲି ସେମାନେ ଯୋଉ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ସହିତ ବୋରୱେଲ ପଏଣ୍ଟ ଦେଇଛନ୍ତି, ସେଇ ପଏଣ୍ଟରେ ଆସୁଛି ଆମର କମ ସେ କମ 10, 12, 13ଟା ଗାଁଟା। କିନ୍ତୁ ସେଇ ଏରିଆର ବହୁତ ଏମିତି ଗାଁ ଅଛି, ବହୁତ ଜନ ବହୁଳ ଗାଁ ଏମିତି ଅଛି, ସେମାନେ ନିହାତି ସେଇ ଜାଗାରୁ ପ୍ରଭାବିତ ହେବେ। ସେଥିପାଇଁ ଆମ ତେନ୍ଦୁଲଖଣ୍ଡି ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ କେବଳ ଆମେ ପର୍ଟିକୁଲାର ଆମ ଏରିଆର ନାହିଁ, ପୁରା ନବରଙ୍ଗପୁରବାସୀ ଏଇ ଜାଗାରେ ବର୍ତ୍ତମାନ ଏକତ୍ରିତ ହେଇଛୁ ସାର୍।
ନବରଙ୍ଗପୁରରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।